ଆଜି ଆମେ ଅତି ସୁଆଦିଆ ଆଳୁ ପୂରଦିଆ ପାଳଙ୍ଗ ପରଟା ବନେଇବା, ଯେଉଁଟା ବହୁତ ସହଜରେ ହେଇଯାଇଥାଏ। ଆଉ ଆପଣ ଏଟାକୁ ଯାହାକୁ ବି ବନେଇକି ଦେବେ, ସିଏ ଆପଣଙ୍କ ତାରିଫ କରିବ ନିଶ୍ଚିତ, କାହିଁକିନା ଏଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଆଉ ଆପଣ ଏଟାକୁ ବ୍ରେକଫାଷ୍ଟରେ କିମ୍ବା ଡିନରରେ ବନେଇ ପାରିବେ, ନହେଲେ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୁଣ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ତା ଡେମ୍ଫରୁ ଅଲଗା କରିକି ପାଣିରେ ପୁରା ଭଲସେ ଧୋଇକି ରଖିଛି। ତାପରେ ଏଟାକୁ ରଫଲି ଚପ୍ କରିନେଇଛି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସେଇ ରଫଲି ଚପ୍ ପାଳଙ୍ଗ ଶାଗକୁ ଦେଇକି ପୁରା ଚିକଣ କରିକି ଏଟାକୁ ବ୍ଲେଣ୍ଡ କରିନେବା। ତାପରେ ମୁଁ ଯେଉଁଥିରେ ଏଠି ଅଟା ଚକଟିବି, ସେଇଥିରେ ହିଁ ଡାଇରେକ୍ଟ ସେଇ ପାଳଙ୍ଗ ପେଷ୍ଟକୁ ଢାଳି ନେଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆଉ ପୁରା ପରଟାରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଜୁଆଣି ଦେବା ଦ୍ୱାରା। ତ ମୁଁ ଏଠି 1 ଟି ସ୍ପୁନ୍ ଜୁଆଣିକୁ ହାତରେ ଟିକେ ଘଷିକି ଏଡ଼୍ କରିନେଉଛି ଏଠି। ତାପରେ ଆବଶ୍ୟକ ଅନୁସାରେ ଅଟା ନେଇକି ଆମେ ଯେମିତି ନର୍ମାଲି ଅଟା ଚକଟନ୍ତି, ସେମିତି ଏଟାକୁ ଚକଟି ନେଉଛି। ଅଟା ଚକଟାକୁ ଜମା ବି ପୁରା ହାର୍ଡ଼ କରିକି ଚକଟିବାନି, ନହେଲେ ପରେ ବେଲିବାରେ ଅସୁବିଧା ହେଇଥାଏ। ତ ଏମିତିକା ହିଁ ସଫ୍ଟ କରିକି ଚକଟି ନେବେ। ତ ଅଟା ଚକଟା ତ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଏଟାକୁ ସେଟ୍ ହେବା ପାଇଁ କିଛି ଟାଇମ୍ ଯାଇ ଛାଡ଼ିଦେବା, ଆଉ ସେଇ ଟାଇମ୍ ଭିତରେ ଆମେ ଆଳୁର ଷ୍ଟଫିଂ ରେଡ଼ି କରିନେବା। ତ କଢ଼େଇ ଗରମ ହେଲା ପରେ ମୁଁ ଏଠି 2-3 ଚାମଚ ତେଲ ଦେଇଦେଇଛି। ଆଉ ତେଲ ଗରମ ହେଲା ପରେ ଏଠି ଗୋଟେ ଛୋଟ ଚାମଚ ଜିରା ଓ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଥିଲି, ସେଟାକୁ ଦେଇଦେଉଛି। ମୁଁ ଏଟାକୁ ବିନା ପିଆଜ ରସୁଣରେ ବନାଉଛି, ତ ପିଆଜ ଏଡ଼୍ କରୁନି। ଆପଣଙ୍କୁ ଯଦି ପିଆଜ ଏଡ଼୍ କରିବାର ଥିବ, ତାହେଲେ ଏଇ ଷ୍ଟେଜ୍ରେ ହିଁ ପୁରା ଛୋଟ ଛୋଟ କରିକି ଗୋଟେ ପିଆଜକୁ ଏଡ଼୍ କରିପାରିବେ। ଏବେ ସବୁ ମସଲା ଗୁଣ୍ଡ ଏଡ଼୍ କରିନେବା। ମସଲା ଗୁଣ୍ଡ ଭିତରୁ ମୁଁ ନେଇଛି ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଚଟପଟା ଟେଷ୍ଟ ପାଇଁ ହାଫ୍ ଚାମଚ ଚାଟ୍ ମସଲା। ଆଉ ଏସବୁ ମସଲା ଏଡ଼୍ କରିବା ପୂର୍ବରୁ ତେଲରେ ପୁରା ଫ୍ଲେମ୍କୁ ଲୋ କରିଦେବା, ନହେଲେ ମସଲା ସବୁ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ ଫ୍ଲେମ୍କୁ ଏଠି ମୁଁ ପୁରା ଲୋ କରିଦେଇଛି। ଆଉ ଆମେ ଏଠି ଯେହେତୁ ଟମାଟୋ ଏଡ଼୍ କରୁନାହାନ୍ତି, ତ ଟିକେ ଖଟାଳିଆ ଟେଷ୍ଟ ପାଇଁ ମୁଁ ଆମଚୁର ପାଉଡ଼ର ଏଡ଼୍ କରିଛି, କିନ୍ତୁ ଏଇଟା ଅପସନାଲ୍ ଅଛି, ଯଦି ଅଛି ତାହେଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ମସଲା ଗୁଣ୍ଡକୁ ତେଲରେ ଭଲ ଭାବରେ ମିକ୍ସ କରିନେଲା ପରେ ଏଠି 5ଟି ସିଝା ଆଳୁକୁ ମୁଁ ଭଲସେ ମ୍ୟାସ୍ କରି ରଖିଛି, ସେଟାକୁ ଏଠି ଆଡ଼୍ କରିକି ମସଲା ସହିତ ଭଲସେ ମିକ୍ସ କରିନେବା। ଆଳୁର ଷ୍ଟଫିଂକୁ ଏଠି ମୁଁ ପୁରା ସିମ୍ପଲ୍ ରଖିଛି, ଏମିତି ହିଁ ବହୁତ ଟେଷ୍ଟ ଲାଗିଥାଏ ପରଟା ଭିତରେ। ଆଉ ଯେଉଁ ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ପକାଇଛନ୍ତି, ତାର ମଧ୍ୟ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆଳୁ ସହିତ ଭଲସେ ମିଶାଇ ନେଉଛି। 2-3 ମିନିଟ୍ ପାଇଁ ଆଳୁକୁ ଭଲସେ କଷି ନେଲା ପରେ ଏବେ ତ ଆମର ଏଠି ଆଳୁ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ମୁଁ ଏଟାକୁ ଗୋଟେ ବାଉଲକୁ ବାହାର କରିନେଇଛି। ପୁରା ଭଲସେ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଆମର ଅଟା ଚକଟା ରେଷ୍ଟ ହେବାର 20 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ ଏଥିରେ ଆମେ ବଡ଼ ବଡ଼ ସାଇଜ୍ର ଟିକେ ଗୋଲା ବନେଇ ନେବା। ନର୍ମାଲ ଯେମିତି ଆମେ ରୁଟି ପାଇଁ ଗୋଳା ବନାନ୍ତି, ତାଠୁ ଟିକେ ବଡ଼ ସାଇଜ୍ରେ ବନେଇବା, କାହିଁକିନା ୟା ଭିତରେ ଆମେ ଷ୍ଟଫିଂ ଦେବା। ସବୁ ଗୋଳା ରେଡ଼ି ହେଇଗଲା ପରେ ଏଠି ମୁଁ ଗୋଟେ ଗୋଳା ନେଇକି ତାକୁ ହାତରେ ପ୍ରେସ୍ କରି କରି ଟିକେ ବଡ଼ ସାଇଜ୍ରେ ବନେଇ ନେଉଛି। ଆଉ ୟାର ସାଇଡ଼୍ ଗୁଡ଼ାକୁ ସବୁବେଳେ ପତଳା ରଖିବେ, ମଝି ଅଂଶଟା ଟିକେ ମୋଟା ରଖିବେ, ଯାହାଦ୍ୱାରା ପରଟା ବେଲିଲା ବେଳେ ଆଉ ଫାଟିବନି। ଯେତିକିଟା ମୁଁ ଅଟାର ଗୋଳା ବନେଇଛି, ସେତିକିଟା ଆଳୁର ମଧ୍ୟ ବଲ୍ ବନେଇ ନେଇଛି। ତ ଏବେ ୟା ଭିତରେ ଗୋଟେ ଆଳୁର ବଲ୍ ଦେଇକି ଏଟାକୁ ଭଲସେ ସିଲ୍ କରିନେବା। ତାପରେ ଏହି ଗୋଳାକୁ ଅଟା ଭିତରେ ପୁରା ଭଲସେ ଡଷ୍ଟ କରି ନେଇକି ଏଟାକୁ ପୁରା ହାଲକା ହାତରେ ପ୍ରଥମେ ପ୍ରେସ୍ କରି କରିକି ଟିକେ ବଡ଼ ସାଇଜ୍ର ବନେଇଦେବା। ତାପରେ ଏଟାକୁ ଏପଟ ସେପଟ କରିକି ପୁରା ହାଲକା ହାତରେ ବେଲି ନେବା। ଏହି ସବୁ ପ୍ରୋସେସ୍ ନା ଆପଣଙ୍କୁ ଇଜି ହେବ, ଯଦି ଆପଣ ଅଟା ଚକଟାକୁ ଟିକେ ସଫ୍ଟ ରଖିଥିବେ। ଯଦି ଅଟା ଚକଟା ହାର୍ଡ଼ ହେଇଯାଇଥିବ, ତେବେ ଭଲସେ ବେଲି ହେଇନଥାଏ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ପରଟାକୁ ବେଲି ନେଇଛି ଆଉ ଜମା ବି ଫାଟିନି। ଆଉ ଏହି ପରଟାକୁ ପୁରା ପତଳା କରିକି ବେଲା ଯାଏ ନାହିଁ, ଟିକେ ହାଲକା ମୋଟା ହିଁ ରଖିବେ। ତ ପରଟା ସବୁକୁ ବେଲି ନେଲା ପରେ ଏବେ ପରଟାକୁ ସେକି ନେବା। ତ ତାୱା ଭଲସେ ଗରମ ହେଲା ପରେ ଗୋଟେ ପରଟାକୁ ମୁଁ ଏଠି ଦେଇଦେଇଛି। ଆଉ ସାଙ୍ଗେ ସାଙ୍ଗେ ଏଟାକୁ ଓଲଟେଇବାନି, ତଳ ସାଇଡ଼୍ ଟିକେ ହେଇଗଲା ପରେ ଏଟାକୁ ଓଲଟେଇବା।
କିଛି ଟାଇମ୍ ପରେ ଓଲଟି ନେଉଛି ଏଟାକୁ ମୁଁ। ଆଉ ଫାଷ୍ଟରୁ ଏଥିରେ ଘିଅ କିମ୍ବା ବଟର ଦେବାନି, ନହେଲେ ଭଲସେ ଭିତରୁ ସିଝି ନଥାଏ ଏଟା। ପ୍ରଥମେ ଏଟାକୁ ଦୁଇପଟ ସାଇଡ଼ରୁ ଭଲସେ ସିଝିବା ପାଇଁ ଦେବା। ନର୍ମାଲି ରୁଟି ଠାରୁ ଏଟା ଟିକେ ଅଧିକ ମୋଟା ଥାଏ, ତ ଟାଇମ୍ ଲାଗେ ଟିକେ ଭିତରୁ ଭଲସେ ସିଝିବା ପାଇଁ। ତ ଏପଟ ସେପଟ କରିକି ଏଟାକୁ ଦୁଇପଟ ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ପ୍ରଥମେ ସେକି ନେବା। ଏବେ ଦେଖିପାରୁଥିବେ, ଦୁଇପଟ ସାଇଡ଼ରୁ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଘିଅ ଦେଉଛି। ଆପଣ ଘିଅ କିମ୍ବା ବଟର ଦେଇପାରିବେ ମଧ୍ୟ ଏ ଜାଗାରେ। ଦୁଇପଟ ସାଇଡ଼ରେ ହିଁ ଭଲସେ ପୁରା ଘିଅ ଲଗେଇ ନେଉଛି। ଦେଖିପାରୁଥିବେ, ପରଟା କେତେ ବଢ଼ିଆ ସେ ଫୁଲୁଛି। ଇଏ ମାନେ ପୁରା ଭିତରୁ ପୁରା ଭଲସେ ସିଝିଛି। ଦୁଇ ପଟ ସାଇଡ଼୍ ସେକି ହେଇକି ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଏବେ ତ ପରଟା ଆମର ଗୋଟେ ରେଡ଼ି ହେଇଯାଇଛି। ଏଟାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି ଆଉ ଏଇ ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ପରଟା ଗୁଡ଼ିକ ମଧ୍ୟ ବନେଇ ନେବି। ତ ରେଡ଼ି ହେଇଗଲା ଆମର ଆଳୁ ପୂରଦିଆ ପାଳଙ୍ଗ ପରଟା। ଏଥିରେ ତ କିଛି ପିଆଜ ରସୁଣ ୟୁଜ୍ ହେଇନି କି ଆବଶ୍ୟକ ମଧ୍ୟ ନାହିଁ। ତ ଏଟାକୁ ଆପଣ କୌଣସି ପୂଜା ବ୍ରତରେ ମଧ୍ୟ ବନେଇକି ଦହି ସହିତ ଖାଇପାରିବେ। ନହେଲେ ତ ଏମିତି ବି ଯେତେବେଳେ ବି ଘରେ ପାଳଙ୍ଗ ଶାଗ ଆଭେଲେବଲ୍ ଅଛି, ବ୍ରେକଫାଷ୍ଟ କିମ୍ବା ଡିନରରେ ଏମିତିକା ପାଳଙ୍ଗ ପରଟା ବନେଇ ଘର ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ। ସମସ୍ତେ ବହୁତ ଖୁସି ହେବେ ଖାଇକି। ଏମିତିକା ହିଁ କିଛି ରେସିପି, ପାଳଙ୍ଗ ପୁରୀ, ବନ୍ଧାକୋବି ପରଟା ଇତ୍ୟାଦି ଏହି ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଚାହିଁଲେ ଚେକ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍ରେ ପ୍ରେସ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ଏମିତିକା ମଜାଦାର ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Bye bye.